ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିର ଉପଲକ୍ଷେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 10 ମାଇଲର ସବୁ ଭାଇ ଭଉଣୀମାନେ ଦେଖୁନ୍ କେନ୍ତା ବଢ଼ିଆରେ ରାଧା, କୃଷ୍ଣ, ଗୋପୀ, ଯଶୋଦା, ଦେବକୀ, ନନ୍ଦରାଜା, ସୁଦାମା, ବାସୁଦେବ ଏମାନଙ୍କ ମାନଙ୍କର ଗୋଟେ ଗୋଟେ ବେଶ ଧରିକିରି ଆସିଛନ୍। ଏଇଟା ଝୁଲା, ଯେନ୍ଥିରେ କି ଆମେ ସବୁ ଜିନିଷ ମାନେ ବାହାରିଛନ୍ ରାଧାକୃଷ୍ଣ ବେଶ ଧରିକିରି, ସେମାନଙ୍କୁ ଝୁଲାମୁ। ପହଲାରୁ ମହାପ୍ରଭୁଙ୍କୁ ଝୁଲେଇଛୁଁ। ଝୁଲି ସାରିଲା ପରେ ତାପରେ ଯାଇକିରି ଭାଇ ଭଉଣୀମାନେ ଝୁଲବେ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ମହାପ୍ରଭୁ ଝୁଲା ହଉଛି। ଏଇଟା ହେଲା ପହିଲା ଟାଇମ୍ର ଭିଡ଼ିଓ, ଯେନ୍ ଟାଇମ୍ କି ସ୍ୱାଗତର କାମ ହଉଥିଲା। ସବୁଦିନ ସ୍ୱାଗତ କରାହେସି, ଏନ୍ତା ସ୍ୱାଗତ କରୁଥିଲେ। ଆଉ ସବୁ ଭାଇ ଭଉଣୀମାନେ ପଳେଇ ଆସିଲେନ। ସମସ୍ତଙ୍କୁ ଟୀକା ଲଗା ହଉଛି।
ଏ ଲିପ୍ସା, ଡବା ଟିକେ
ସମସ୍ତେ ରାଧା କୃଷ୍ଣ ବେଶ ଧରିକିରି ଏସନ୍ ଆଉ କାଣା କରସନ୍ ଯେ ଭିଡ଼ିଓର ଲାଷ୍ଟ ତକ୍ ଲାଗିକିରି ରହୁନ୍, ଦେଖିବେ କେନ୍ତା ବଢ଼ିଆ ଲାଗ୍ସି। କେନ୍କେ ପରିଭ୍ରମଣ କରି ଯିବାର୍ ଲାଗି ଯାଏସନ୍ ସେମାନେ, ବୁଲି ଯାଏସନ୍ କେନ୍କେ, ବୁଲିକରି ଆସିଲେ କାଣା କରସନ୍, ସବୁ ଜିନିଷ୍ ଅଛି ଏଇ ଭିଡ଼ିଓରେ। ଲାଷ୍ଟ ତକ୍ ବନେଇକରି ରହୁନ୍, ଭିଡ଼ିଓରେ ଦେଖମା। ଗୁରୁମା ଏଇଟା ସମସ୍ତ ଭାଇ ଭଉଣୀକୁ ଟୀକା ଲଗାଉଛନ୍।
ଆଜି କ୍ୟା
କେତେ ପ୍ରକାର ରାଧା କାଣା ବାହାରି କରି ହେଇଥିସନ୍, କାହାର କେନ୍ଟା ହେଟି ହେଇଥିଲା, କାଣା ହେଇଥିସି, ଟିକେ ଟିକେ ଫେର୍ ସଭେ ସାହାଯ୍ୟ କରିକରି ଲଗେଇ ନଉଛନ୍ ଗୁରୁମା ମାନେ ବି। ଦେଖମା, ଇନୁ ଗୋଟେ ଭଉଣୀକେ ପଚରାମା, ତାଙ୍କର ପ୍ରତିକ୍ରିୟା କାଣା ରହେବା, କାଣା କରିବେ।
ଏଜ୍ କାଁ କରି ରାଧା ବେଶ ହେଇଛ? ଏଜ୍ କାଣା?
ଜନ୍ମାଷ୍ଟମୀ।
କାଣା ଭଲସେ କହ।
ଆଜି ହେଉଛି ଜନ୍ମାଷ୍ଟମୀ।
ହେଥିର୍ଲାଗି ତମେ ରାଧା ବେଶ ହେଇଛ। ବହୁତ ବଢ଼ିଆ। ରାଧା ବେଶ ହେଇଛ, ଭଲ ଲାଗୁଛି? ହେଇଛ, ବହୁତ ବଢ଼ିଆ।
ବାହାରିଲୁ 10 ମାଇଲ ଭ୍ରମଣ କରବାର୍ ଲାଗି। ଚାଲୁନ୍ ଦେଖମା ଭ୍ରମଣ କରି କରି କେନ୍ତା ଲାଗ୍ବା ଯେ ଛୁଆମାନଙ୍କୁ ବି ଆମକୁ ବି ବହୁତ ଖୁସି ଲାଗ୍ସି। ଦେଖମା କେନ୍ତା ଭ୍ରମଣ କରି ଯାଏସନ୍ କେନ୍ତା ଭାବେ। ଭ୍ରମଣ କରି କରି ଫିରଲୁ, 10 ମାଇଲ ସାରା ଯାଇକିରି ବୁଲି ବୁଲା ଆସିଲୁ ସମସ୍ତେ। କେତେ ବଢ଼ିଆ ବଜା କୀର୍ତ୍ତନ ପାର୍ଟି କରି କୁରା କରି ଗୁଜୁ ସାଙ୍ଗେ ଛୁଆମାନେ ମଜା ମଜଲିସ୍ କରି କୁରା କରି ଫିରୁଛନ୍। ଇଟା ଫିରି ସାରିଲା ପରେ କାଣା କରିବେ ଇହାଦେ, ଚାଲୁନ୍ ଦେଖମା କାଣା କରିବେ ଯେ, ଭିଡ଼ିଓରେ ଲାଗି ରହୁନ୍।
ଦୋଲି ରେଡି ହେଇଛେ, ଦେଖୁନ୍ ସଭେ ଝୁଲା ଝୁଲବାର୍ ଲାଗି।